ନିତାଇ ଗୌର ରାଧେଶ୍ୟାମ, ହରେ କୃଷ୍ଣ ହରେ ରାମ। ମହାରାଷ୍ଟ୍ର ଭଜନ ସଂକୀର୍ତ୍ତନରେ ମୁଖରିତ ହେଉଛି ଶ୍ୟାମସୁନ୍ଦର ମଠ। ଆପଣମାନେ ଦେଖନ୍ତି ଲାଇଭ୍ ଭିଡ଼ିଓରେ।
ଆଜି ଆମେ ଏଠି ଶ୍ୟାମସୁନ୍ଦର ମଠରେ ମଦର ଟେରେସାଙ୍କର ଫାଉଣ୍ଡେସନର କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ଏଠି ଶ୍ୟାମସୁନ୍ଦର ମଠରେ ସାନିଟାଇଜେସନ୍ କରାଉଥିଲେ। ସାନିଟାଇଜେସନ୍ ମୂଳରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଏଠି ସମସ୍ତ କାର୍ଯ୍ୟକର୍ତ୍ତା ରହି ଟୋଟାଲ ସାନିଟାଇଜେସନ୍ଠୁ ଆରମ୍ଭ କରି ମାସ୍କ ବଣ୍ଟନ ମଧ୍ୟ ଏଠି କରିଥିଲେ। ଆସନ୍ତୁ ପଚାରିବା ମଦର ଟେରେସାଙ୍କର ତାଙ୍କର ସେକ୍ରେଟାରୀ ମହୋଦୟଙ୍କୁ, ସିଏ ୟା ବାବଦରେ କ'ଣ କହିବେ? ଆପଣ ନାଁଟା ଆଜ୍ଞା?
ଶିଶିର କୁମାର ରଥ, ରାଜ୍ୟ ସମ୍ପାଦକ, ମଦର ଟେରେସା ଫାଉଣ୍ଡେସନ।
କ'ଣ ଆପଣ ସକାଳୁ ଏଠି ଆପଣ ସାନିଟାଇଜେସନ୍ ସବୁ କରୁଥିଲେ ଏବଂ ମାସ୍କ ବଣ୍ଟନ କରୁଥିଲେ, କିଭଳି ପ୍ରକାରରେ ଇଏ ଆପଣ ସବୁ କରୁଥିଲେ?
ଆମେ ଓଡ଼ିଶାର ଦାୟିତ୍ୱ ନେବା ପରେ ପ୍ରଥମ କାର୍ଯ୍ୟକ୍ରମ ଶ୍ୟାମସୁନ୍ଦର ମଠରୁ ଆରମ୍ଭ କରିଛୁ। ଯେହେତୁ କାଲି ଖାନନଗର ଅଞ୍ଚଳରେ ଯେଉଁ ତିନି ଜଣ କୋଭିଡ଼ ପେସେଣ୍ଟ ବାହାରିଛନ୍ତି, ତେଣୁ ପ୍ରାୟୋରିଟି ବେସିସ୍ରେ ଆମେ ପ୍ରଥମେ ଖାନନଗର ଅଞ୍ଚଳକୁ ଚୟନ କରିଛୁ। ଆଜି ଆମେ ପ୍ରଥମ ମଠାଧୀଶ ଅନୁରୋଧ କ୍ରମେ ଆମେ ଏଇଠି ଯୋଗ ଦେଇଥିଲୁ ଏବଂ ଏଠାରେ ପୁରା ସାନିଟାଇଜର ପୁରା ମଠକୁ କଲୁ। ଏହାପରେ ଖାନନଗର ଅଞ୍ଚଳ ପୁରା କରିବୁ ଏବଂ ମଠର ସବୁ ଅନ୍ତେବାସୀ ଯେଉଁମାନେ ଅଛନ୍ତି, ଆମର ଧର୍ମଗୁରୁମାନେ, ସେମାନଙ୍କୁ ଆମେ ଆମର ମାସ୍କ ବଣ୍ଟନ କରିବୁ ଏବଂ ଆଗାମୀ ଦିନରେ ଆମେ ସାରା ରାଜ୍ୟରେ ଆମର ଏହି କାର୍ଯ୍ୟ ଜାରି ରଖିବୁ।
ଆସନ୍ତୁ ପଚାରିକି ବୁଝିବା ଯୁବ ଉପବା ସଭାପତିଙ୍କୁ, ସିଏ ଏ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ମଦର ଟେରେସା ଫାଉଣ୍ଡେସନର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି ଓଡ଼ିଶା ଦାୟିତ୍ୱରେ। ପ୍ରଥମ ଥର ଆମେ ଖାନନଗର ସ୍ଥିତ ଶ୍ୟାମସୁନ୍ଦର ମଠରେ ପ୍ରଥମ ସାନିଟାଇଜିଂ କରାଗଲା ପ୍ରପରଲି ୱେରେ। ଏହା ମେନ୍ ହେଉଛି ବର୍ତ୍ତମାନ ବିଶ୍ୱ ଯେଉଁ କୋଭିଡ଼ କରୋନା ମୁକାବିଲାକୁ ସାମ୍ନା କରିବା ପାଇଁ ଏହାର ଲକ୍ଷ୍ୟକୁ କେମିତି ଆମେ ପ୍ରତିହିତ କରିପାରିବା, ଏହାକୁ ବିଶୋଧନ କରିବା ନିରନ୍ତର ପ୍ରୟାସ ଆମର ଜାରି ରହିଛି, ଜାରି ରହିବ। କାହିଁକିନା ଇଏ ଗୋଟେ ବିଶ୍ୱ ମହାମାରୀକି କେମିତି ସମ୍ମୁଖୀନ ହେଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଲୋକ, ଆକୁ କେମିତି ଆମେ ବିଶୋଧନ କରିବା, ଆକୁ କେମିତି ଶୃଙ୍ଖଳିତ ଭାବରେ କରିବା, ଆମର ଏହା ଲକ୍ଷ୍ୟ। ସମାଜ ସେବାରେ ଆମେ ସବୁ ବ୍ରତୀ ହୋଇ ନିଜକୁ ଆମେ ଏଥିରେ ସାମିଲ କରିଛୁ। ସବୁବେଳେ ସବୁ ସମୟ ପାଇଁ ଆମେ ରହିଛୁ।
ଆସନ୍ତୁ ପଚାରିବା ମଦର ଟେରେସାଙ୍କର କୌଣସି ନେତ୍ରୀଙ୍କୁ, ସିଏ କିପରି ଭାବରେ ଏଠି ତାଙ୍କ ସାଙ୍ଗରେ ସହଯୋଗ କରିଥିଲେ। ଆପଣ ନାଁଟା ଆଜ୍ଞା?
ନମିତା ନାୟକ। ଆଉ ମଦର ଟେରେସା ତରଫରୁ ଆମେ ସାନିଟାଇଜର କରିକି ଆମେ ତାଙ୍କ ସାଙ୍ଗରେ ସାଥ ଦେବାରୁ ବହୁତ ଖୁସି ଲାଗୁଛି। ଆଉ ମାସ୍କ ବି ଆମର ଇଏ ହେଇଛି, ଦିଆ ହେଇଛି।
ଆପଣ କେତେ ଦିନ ଏମିତି ତାଙ୍କ ସାଙ୍ଗରେ ସାଥ ଦେଇକି ଚାଲିବେ ବୋଲି ଆପଣ ଚିନ୍ତାଧାରାରେ ନେଇଛନ୍ତି?
ଯେଉଁ ପର୍ଯ୍ୟନ୍ତ ଏ ସଂସ୍ଥା ଚାଲି ରହିଥିବ।
ଯେଉଁ ପର୍ଯ୍ୟନ୍ତ ସଂସ୍ଥା ଚାଲି ରହିଥିବ। ଆଚ୍ଛା।
ସାଥ ଦେବୁ।
ମୁଁ ବର୍ତ୍ତମାନ ପଚାରିବାକୁ ଚାହୁଁଛି ମଦର ଟେରେସାର ୟୁଥର ଚେୟାରମ୍ୟାନକୁ, ସିଏ ୟା ଉପରେ କ'ଣ କହିବେ?
ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା ଆଉ ବି କଣ୍ଟିନ୍ୟୁ ଆମର ଏ କାମଟା ପୁରା ଚାଲୁ ରହିବ ଯେପର୍ଯ୍ୟନ୍ତ ଯେଉଁ କରୋନା ନୁହଁ, ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଯେଉଁ କାମ କରି ଚାଲିବୁ। ଜୟ ଜଗନ୍ନାଥ।
ଆଗାମୀ ଦିନରେ ମଦର ଟେରେସାଙ୍କର ଗ୍ରୁପର ଯେକୌଣସି କାର୍ଯ୍ୟ, ସାନିଟାଇଜେସନ୍ ହେଉ କିମ୍ବା ମାସ୍କ ବାଣ୍ଟିବା ହେଉ, ଆଗାମୀ ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ସେ ହାତକୁ ନେବେ ବୋଲି ତାଙ୍କର ଯୁବ ଚେୟାରମ୍ୟାନ୍ ଉପଦେଶ ଦେଇଥିଲେ। ମୁଁ କ୍ୟାମେରାମ୍ୟାନ୍ ତୁଫାନ ମହାନ୍ତିଙ୍କ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି।
ଜୟ ଜଗନ୍ନାଥ।